ନମସ୍କାର, ଜୟ ଜଗନ୍ନାଥ। ଵାଜପାୟୀ ଛାଡ଼ିଥିଲେ 800 ମେଣ୍ଢା, ଚାଇନାକୁ ଦେଇଥିଲେ ସୀମା ବିବାଦରେ ବଡ଼ ଝଟକା। ଏଇଭଳି ଇଣ୍ଟରେଷ୍ଟିଂ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ। ଅଟଳ ବିହାରୀ ଵାଜପାୟୀ ସେ ସମୟରେ ତରୁଣ ଥିଲେ, ଯେତେବେଳେ ସେ ଚାଇନା ଓ ଭାରତ ମଧ୍ୟରେ ସୀମା ବିବାଦରେ ସେ ଚାଇନାକୁ 800 ମେଣ୍ଢା ଛାଡ଼ି ଦେଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଵାଜପାୟୀଙ୍କ ପ୍ରତି ସମର୍ଥନ ରହିଥିଲା। ଵାଜପାୟୀ ପାଖାପାଖି 800 ମେଣ୍ଢା ଚାଇନାର ଦୂତାବାସକୁ ଛାଡ଼ିଥିଲେ ଏବଂ ଯାହାକି ସେ ସମୟରେ ଆନ୍ତର୍ଜାତିକ ସ୍ତରରେ ଏକ ଆଲୋଚ୍ୟର ବ୍ୟଙ୍ଗାତ୍ମକ ବିଷୟଟିଏ ହୋଇଥିଲା। 1962 ଯୁଦ୍ଧ ପରେ ଚୀନ କ୍ଷେତ୍ର ବିସ୍ତାର ନିଶା ଜୋର ଧରିଥିଲା। 1965ରେ କାଶ୍ମୀରରେ ପାକିସ୍ତାନର ଅନୁପ୍ରବେଶ ଉଦ୍ୟମକୁ ରୋକିବା ପାଇଁ ଭାରତ ବ୍ୟସ୍ତ ଥିଲାବେଳେ ସିକିମରେ ଚୀନ ସେନା ସମାନ ପ୍ରୟାସ ଆରମ୍ଭ କରିଥିଲା। ଭାରତକୁ ଆଉ ପାନେ ଚଖାଇବା ପାଇଁ ଚୀନ ଯୋଜନା କରୁଥିଲା। ସେହି ସମୟରେ ଚୀନ ସରକାର ଭାରତ ସରକାରଙ୍କୁ ଲେଖିଥିଲେ ଯେ ଭାରତୀୟ ସେନା 800 ମେଣ୍ଢା ଓ 59ଟି ଚମରି ଗାଈଙ୍କୁ ଚୋରି କରିନେଇଛନ୍ତି। ତିବ୍ବତର 4 ନାଗରିକଙ୍କୁ ମଧ୍ୟ ଭାରତୀୟମାନେ ଅପହରଣ କରିନେଇଛନ୍ତି। ଭାରତ ସରକାର ଏହାକୁ ଖଣ୍ଡନ କରିଥିଲେ ମଧ୍ୟ ଜନସଂଘ ନେତା ଵାଜପେୟୀଙ୍କ ମନ ମାନିନଥିଲା। ସେ 800 ମେଣ୍ଢା ସଂଗ୍ରହ କରି ଏହାକୁ ଚୀନ ଦୂତାବାସ ନିକଟରେ ଭିଡ଼କୁ ଭିତରକୁ ପୁରାଇ ଦେଇଥିଲେ। ସେମାନଙ୍କ ଶରୀରରେ ଏକ ପ୍ଲାକାର୍ଡ ରହିଥିଲା। ଚୀନ ଏହାର ଜବାବରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଲେଖିଥିଲେ ଯେ ଏହା ଚୀନ ପ୍ରତି ଘୋର ଅପମାନ। ଵାଜପାୟୀଙ୍କ ଏଭଳି କାର୍ଯ୍ୟ ପଛରେ ଶାସ୍ତ୍ରୀଙ୍କର ସମର୍ଥନ ରହିଥିଲା। ଭାରତ ଏହାର ଉତ୍ତରରେ ଦର୍ଶାଇଲା ଯେ କିଛି ସାଧାରଣ ନାଗରିକ ଜିଲ୍ଲାରେ 800 ମେଣ୍ଢାଙ୍କର ଶୋଭାଯାତ୍ରା ବାହାର କରିଥିଲେ। ସେମାନଙ୍କର ଏହି ବିକ୍ଷୋଭ ପଛରେ ଭାରତ ସରକାରଙ୍କର କୌଣସି ଭୂମିକା ନଥିଲା। ଭାରତ ବିରୁଦ୍ଧରେ ଚୀନର ମିଛ ଅଭିଯୋଗ ବିରୁଦ୍ଧରେ ଏହା ଦିଲ୍ଲୀବାସୀଙ୍କ ପ୍ରତିକ୍ରିୟା ଏକ ସ୍ୱାଭାବିକ, ଶାନ୍ତିପୂର୍ଣ୍ଣ ତଥା ବ୍ୟଙ୍ଗାତ୍ମକ ପ୍ରଦର୍ଶନ ଥିଲା। ତା ଛଡ଼ା ଅନ୍ୟ ତିବ୍ବତୀୟ ଶରଣାର୍ଥୀଙ୍କ ପରି ଏହି ଚାରିଜଣ ଭାରତକୁ ଚୀନର ଅତ୍ୟାଚାର ସହି ନପାରି ଭାରତକୁ ପଳାଇ ଆସିଥିଲେ। ସେ ଯାହା ବି ହେଉ, ସୀମାରେ ଉତ୍ତେଜନା ବେଳେ ଵାଜପାୟୀଙ୍କ ଏହି ଅଭିନବ କାର୍ଯ୍ୟରେ ଆନ୍ତର୍ଜାତିକ ମହଲରେ ଆଲୋଚନାର ବିଷୟ ହୋଇଥିଲା। ଏହି ମେଣ୍ଢାମାନେ ହିଁ ଚୀନର ଦୂତାବାସରେ ପହଞ୍ଚି ନାରଖାର କରି ପକାଇଥିଲେ, ଯାହାଫଳରେ ଚୀନ ଏକ ପ୍ରକାରର ଗୋଟିଏ ସବକ ପାଇଥିଲା, ଯାହାକି ଇତିହାସରେ ଏକ ସ୍ୱର୍ଣ୍ଣ ମଧ୍ୟରେ ଲିପିବଦ୍ଧ ରହିଛି। ଵାଜପାୟୀଙ୍କର ଏହା ଗୋଟିଏ ଚୀନ ପ୍ରତି ଅପମାନାତ୍ମକ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣରୁ ଗଭୀର ଭାବରେ ଅନୁପ୍ରାଣିତ କରିଥିଲା ଭାରତୀୟମାନଙ୍କୁ ତାଙ୍କର ଏହି କାର୍ଯ୍ୟରେ। ନମସ୍କାର, ରହିଲୁ, ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଏଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଇପାରିବୁ। ଧନ୍ୟବାଦ।